ରାଜ୍ୟ ଜାଗାମିଶନ ଉପଦେଷ୍ଟାଙ୍କ ପୁରୁଷୋତ୍ତମପୁର ଏନ୍ଏସିରେ ସମୀକ୍ଷା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିକୁ ବୁଧବାର ରାଜ୍ୟ ଜାଗା ମିଶନର ଉପଦେଷ୍ଟା ଶାଶ୍ୱତୀ ମିଶ୍ର ଗସ୍ତରେ ଆସି କନକା ଓ କପିଳେଶ୍ୱର ବସ୍ତିକୁ ପରିଦର୍ଶନ କରି ଲୋକମାନେ କିପରି ରହୁଛନ୍ତି ତାହାର ସମୀକ୍ଷା କରିବା ସହ ସୁବିଧା ଅସୁବିଧା ନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ଜାଗାମିଶନ ଯୋଜନାରେ ଏହି ଏନ୍ଏସିର ପ୍ରାୟ 125 ଜଣ ଭୂମିହୀନଙ୍କୁ ଘର ବାରି ପଟ୍ଟା ପ୍ରଦାନ କରିଛନ୍ତି। ଏହାସହ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ପାନୀୟ ଜଳ, ରାସ୍ତା, ଆଲୋକର ସୁବିଧା ଆଦି ଯୋଗାଇ ଦେଇଛନ୍ତି। ଏହାକୁ କିଭଳି କାର୍ଯ୍ୟକାରୀ ହୋଇଛି ସେଥିନେଇ ବୁଲି ଦେଖିବା ସରକାର ଯୋଜନାମାନ ସମ୍ପର୍କରେ ସଚେତନ କରିଥିଲେ। ଏହି ସମୟର ବହୁ ବ୍ୟକ୍ତି ଦୀର୍ଘ ବର୍ଷ ହେଲା ଘର କରି ରହୁଥିଲେ ମଧ୍ୟ ସେମାନଙ୍କୁ ପଟ୍ଟା ମିଳୁନଥିବାରୁ ସେମାନଙ୍କୁ ବିଦ୍ୟୁତ୍, ପାଣି ମିଳୁନଥିବା ସହ ସେମାନଙ୍କ ପିଲାମାନେ ଶିକ୍ଷାଦାନ ଲାଗି ବାସିନ୍ଦା ଓ ଜାତିଗତ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାସହ ବିଭିନ୍ନ କାର୍ଯ୍ୟରେ ହଇରାଣ ହରକତ ହୋଇଥିବାକୁ ନେଇ ଅଭିଯୋଗ କରିଥିଲେ। ଏହାକୁ ନେଇ ସରକାରଙ୍କୁ ଜଣାଇ ପଦକ୍ଷେପ ନେଇ ପଟ୍ଟା ଯୋଗାଇ ଦିଆଯିବା ବ୍ୟବସ୍ଥା କରାଯିବ ବୋଲି ଉପଦେଷ୍ଟା ଶାଶ୍ୱତୀ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ।
ଆବଶ୍ୟକତା ଅଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସୁବିଧା ଅସୁବିଧା ବୁଝି ନିଜ ପରିବାର ସେ କେବଳ କୁହନ୍ତିନି, ସିଏ ଆପଣମାନଙ୍କୁ ପରିବାର ବୋଲି ଭାବନ୍ତି। ସେଥିପାଇଁ ଆପଣମାନେ କେମିତି ଘର କରିପାରିବେ, ପଟ୍ଟା ଦରକାର। ପଟ୍ଟା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2017 ମସିହାରେ ଜାଗାମିଶନ ଯୋଜନା ଆରମ୍ଭ କଲେ, ଯେଉଁଥିରେ ଆମର ଏନ୍ଏସି ଆଉ ମ୍ୟୁନିସିପାଲିଟିରେ ଯେତେ ବସ୍ତି ବାସିନ୍ଦା ଅଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି, ତାଙ୍କ ପିଲାମାନେ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିବା ପାଇଁ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନଙ୍କୁ ଯେତେବେଳେ ଆମେ ଯେମିତି ଜାଣୁଛେ, ବର୍ଷକୁ ଥରେ ଦୁଇଥର ବାତ୍ୟା ଯେମିତି ଓଡ଼ିଶାକୁ ଆସିବାଟା ମାନେ ନିଶ୍ଚିତ। ଆମେ ସେତେବେଳେ କ'ଣ କରିବା, ଜରି ଅଛି, ପବନ ଆସିବ, କ'ଣ କରିବା, ସିଏ ଗୋଟେ ଚିନ୍ତାରେ ଥାଉ। ଆମେ ସ୍କୁଲ ଘର କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଯିବାକୁ ପଡ଼େ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଆପଣମାନେ କେମିତି ପକ୍କା ଘର କରିପାରିବେ ଆଉ ଆପଣଙ୍କ ପିଲାମାନେ କେମିତି ଆଗତ ଭବିଷ୍ୟତ।
ଏହି ସମୟରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ନଗର ବିଜେଡି ସଭାପତି ପ୍ରଭାତ କୁମାର ପଟ୍ଟନାୟକ, ଆସ୍କା ସାଂସଦ ପ୍ରତିନିଧି ପ୍ରେମାନନ୍ଦ ସାହୁ ଓ କାଉନସିଲର ଅଶୋକ କୁମାର ମହାଙ୍କୁଡ଼, ଭାସ୍କର ବେହେରା, ଗିରିଜା ବେହେରା, କାଉନସିଲର ଭବାନୀଶଙ୍କର ନାୟକ, କାଉନସିଲର ପ୍ରତିନିଧି ବିପ୍ର ବେହେରା, ଭାଗୀରଥୀ ବେହେରା, ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।